ଚିତ୍ର ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିବା, ସକାଳୁ ସକାଳୁ ତ ପୁରା ଆଜି ମେଘୁଆ ପାଗ। ତଥାପି ମେଘୁଆ ପାଗ ସତ୍ତ୍ୱେ ଆଜି ଆମର ହେଇଛି, ଆଜି ଘରେ ଆମ ଘରେ ଆଜି କ'ଣ ହେଇଛି ନା ପିଠା। ଦେଖିବେ, ଏଇଟା କ'ଣ ପିଠା କେଜାଣି, ଏତେ ମୋଟା ପିଠା। ମୋଟା ପିଠା ମାନେ ମୋ ପେଟ ଭଳିଆ ପିଠାଟା ହେଇଛି। ଏ ପିଠା କ'ଣ ଏଇ କଣା କଣା ହେଇଛି ପିଠା, ଦେଖିପାରୁଥିବେ। ମସ୍ତ କିନ୍ତୁ। ଦେଖିବା ଖାଇବା କେମିତି ଟେଷ୍ଟ ଲାଗୁଛି, ଖାଇଲା ପରେ ଜଣାପଡ଼ିବ ଭଲ ହେଇଛି କି ନ ହେଇଛି। ଖାଇଲା ପରେ ଜଣାପଡ଼ିବ। କିନ୍ତୁ ଟେଷ୍ଟ ହେଇଛି କି ନାହିଁ ଦେଖିବା, ଖାଇ ଦେଖିବା ଆଉ ପ୍ରଥମେ। ଆଉ ଇଆଡ଼େ ଆମର ଛୁଇଁ ଭଜା, ଆଉ ଏଠି ଛୁଇଁ ସହିତ କ'ଣ ହେଉଛି, ସୁଲା। ଚାଲନ୍ତୁ ଖାଇ ଦେଖିବା କେମିତି ମଜା ଲାଗୁଛି କି ନ ଲାଗୁଛି। ଖାଇସାରିଲା ପରେ ଜଣେଇବା ଆଉ ଜଣେଇବି ତୁମକୁ କେମିତି ଲାଗୁଛି କି ନ ଲାଗୁଛି। ପୁରା ସ୍ପେଶାଲ, ବହୁତ ବଢ଼ିଆ ଟେଷ୍ଟ ହେଇଛି ପିଠାଟା। ପିଠା କିନ୍ତୁ ପୁରା ବରାବର, ବହୁତ ଟେଷ୍ଟି। ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କୁ ଦେଖୁଛି କ'ଣ ହେଉଛି କ'ଣ। ଆଜି ଆମର ଛୁଇଁ ନାଡ଼ିକୁ ଇଆଡ଼େ ଆପଣ ଆଳୁ, ପୋଇ, ସୋୟାବିନ୍ ମିଶିକି ଗୋଟେ ଛୋଟିଆ ଘାଣ୍ଟଟିଏ ହେବ ଆଜି। ପୁରା ମସଲାଟା ପୁରା କଡ଼ା ହେଇଗଲା ବୋଧେ ବେଶୀ। ପୁରା ରେଡ଼ି। ଇଆଡ଼େ ବର୍ଷା ପ୍ରବଳ ଛେଚିଲା ରାତି ଅଧିଆ କରି। ଭାଗ କରିଦେଉ ସେ କଡ଼େଇରେ, ସେ କଡ଼େଇ ନେଇ ଭାଗ କରିଦେବା, ସେଠି ଖାଇଦେବା। ଆଉ କ'ଣ ହବ? ଆମର ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି, ପୁରା ପୁରା ଦେଶୀ। ପଡ଼ିଗଲା ଆମର ଘାଣ୍ଟ ତରକାରୀ ପାଇଁ ସରଞ୍ଜାମ। କି ବାସ୍ନା ଗୋଟେ ବି ଆସୁଛି, ଗୋଟେ ଭଲ ମସଲା ବାସ୍ନା। ହଁ, ଲୁଣ ଆଡ଼େ ହେଇଗଲା ଲୁଣ। ଓ ହଁ, ଲଙ୍କା ରାଗଟା ପୁରା ନାକରେ ପଶିଗଲା। କାଠ ଜାଳରେ ରୋଷେଇ କରିବା ଆଉ ରୋଷେଇ କରି ଖାଇବା ଯେଉଁ ଅଲଗା ପ୍ରକାର ଟେଷ୍ଟ। ଏସ୍, ପୁରା ମସ୍ତ ଦେଖାଯାଉଛି। ଦେଖିବା ଟେଷ୍ଟ କେମିତି ଲାଗୁଛି ଖାଇଲା ପରେ ରେଙ୍ଗାଳିକୁ କହିବା ଭଲ ଲାଗିଲା କି ଖରାପ ଲାଗିଲା। ଆଉ ଇଏ ହେଉଛି ତରକାରୀ ଝୋଳ, କେମିତି ଲାଗୁଛି ଦେଖିବା, ଟେଷ୍ଟ କରି ଦେଖିବା। ଝୋଳଟା ପୁରା ମଜା ତ ଅଲଗା ପ୍ରକାର। ପୁରା ମସ୍ତ ହେଇଛି, ପୁରା ସୁପ୍ ବଢ଼ିଆ ବଢ଼ିଆ ଝୋଳ। ଥଣ୍ଡା ପାଗକୁ ଟିକେ ପିଇବା ଆଉ। ଚାଲନ୍ତୁ ଗେମ୍ଫି ଦେବା, ପ୍ରବଳ ଭୋକ। ଗେମ୍ଫା ଗେମ୍ଫି ଦେବା ଜୋର କି ଦେଖ ପେଟ ଫାଟିବା ପର୍ଯ୍ୟନ୍ତ। ସାଙ୍ଗକୁ ଇଏ ହେଉଛି ଛୁଇଁ ଭଜା, ଇଏ ହେଉଛି ଆମର ଘାଣ୍ଟ ତରକାରୀ। ଯାହାକୁ ଏଠି ପଡ଼ିଛି କ'ଣ କ'ଣ ପଡ଼ିଛି, ଆଳୁ, ଆଉ କ'ଣ ରେ, ପୋଇ, ସୋୟାବଡ଼ି, ଏସବୁ ମିଶିକି ଗୋଟେ ଛୋଟିଆ ଗୋଟେ ଘାଣ୍ଟଟା ହେଇଛି। ଆଉ ଚାଲନ୍ତୁ ଖାଇ ଦେଖିବା, ଘାଣ୍ଟର ମଜା ନେବା। ତାପରେ ଏପଟେ ଆମର ବାବୁ ବସିଛନ୍ତି, ବାବୁ ମଧ୍ୟ ଖାଉଛନ୍ତି। ବାବୁ ତାଙ୍କର ଖାଇକି ତାଙ୍କର ଅଧା କଲେ। ଆଉ ଆମର ମ୍ୟାଡ଼ାମ୍ ତାଙ୍କର ଭାତକୁ ଇଆଡ଼େ ତାଙ୍କର ଘାଣ୍ଟ ବି ତାଙ୍କର ବି ପଡ଼ୁଛି। ତ ଚାଲନ୍ତୁ ଖାଇ ଦେଖିବା। ଖାଇସାରିଲା ପରେ ଆପଣଙ୍କୁ ଦେଖୁଛି କେମିତି ଲାଗୁଛି ଦେଖିବା। ଆଉ ପୁରା ଖାଇବା ପୁରା ଖତମ କରିଦେଇକି ପୁରା ପେଟକୁ ପୁରା ବଡ଼ କରିଦେଲି ଖାଇକି। ଦେଖିପାରୁଥିବ ମୋ ପେଟ କେତେ ବଡ଼ ହେଇଯାଇଛି। ଆଉ ଖାଇକରି ପୁରା ପେଟ ବଡ଼ କରିଦେଇଛି। ଆଉ ଖାଇବା ତ ସରିଗଲା। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।